ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ମାନବ ଓ ଅତିମାନବର ପାରସ୍ପରିକ ଦୃଷ୍ଟିକୋଣ। ମାନବ ଓ ଅତିମାନବର ପାରସ୍ପରିକ ଦୃଷ୍ଟିକୋଣ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ବରଗଡ଼ର ଚିତ୍ତ ଭାଇ ଚିତ୍ତରଞ୍ଜନ ସାହୁଙ୍କୁ ମୁଁ ଅନୁରୋଧ କରୁଛି, ଚିତ୍ତ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ପରମ କରୁଣାମୟୀ ଦିବ୍ୟଜନନୀ ଶ୍ରୀମା ଏବଂ ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଶ୍ରୀପାଦ ପଦ୍ମରେ ଅଶେଷ ପ୍ରଣତି। ଅନଲାଇନ ପାଠ ଆଜିର ଦିବ୍ୟ ସନ୍ଧ୍ୟାରେ ଉପସ୍ଥିତ ସମସ୍ତ ମାତୃପ୍ରେମୀ ଅପାଭାଇଙ୍କୁ ସାଦର ସପ୍ରେମ ନମସ୍କାର ସହିତ ପୁନଃ ସ୍ୱାଗତ କରୁଛି। ମାଙ୍କ ପାଖରେ ବିନମ୍ର କୃତଜ୍ଞତା ନିବେଦନ କରିବା। ତାଙ୍କରି କୃପାରୁ ହିଁ ଆମେ ପ୍ରଭୁଙ୍କର ବାଣୀ ଏବଂ ମାଙ୍କର ବାଣୀ ଅଧ୍ୟୟନ କରିବାର ଏବଂ ସେ ମାଧ୍ୟମରେ ଦିବ୍ୟ ଚେତନା ସହିତ ଯୋଡ଼ି ହୋଇ ରହିବାର ଅପୂର୍ବ ସୁଯୋଗ ଲାଭ କରି ଆସୁଛନ୍ତି। ନିଶ୍ଚିତ ଭାବେ ଏଇଟା ତାଙ୍କର ଅହେତୁକୀ କୃପା। ସେଥିପାଇଁ ତାଙ୍କୁ ବାରମ୍ବାର ଅଶେଷ କୃତଜ୍ଞତା। ତା ସହିତ ମାଙ୍କୁ ପ୍ରାର୍ଥନା କରିବା, ସେ ଯେମିତି ନିତ୍ୟ ସଦା ସର୍ବଦା ଆମର ସ୍ମରଣରେ ରୁହନ୍ତୁ ଏବଂ ଆମର ସମସ୍ତ ଚିନ୍ତା ଭାବନା ଏବଂ କର୍ମ ମାଙ୍କର ପ୍ରେରଣାରେ ପରିଚାଳିତ ହେଉ। ପ୍ରଭୁଙ୍କର ବାଣୀ, ମାଙ୍କର ବାଣୀ ର ଅଧ୍ୟୟନ କ୍ରମରେ ଆମେ ଆଜି ଯେଉଁ ବିଷୟ ଉପରେ ଆଲୋଚନା କରିବା ତାହା ହେଉଛି ସାଧାରଣ ମଣିଷ ଏବଂ ଅତିମାନବ ଏ ଉଭୟଙ୍କର ପାରସ୍ପରିକ ଦୃଷ୍ଟିକୋଣ। ଅର୍ଥାତ୍ ସାଧାରଣ ମଣିଷ ଦୃଷ୍ଟିରେ ଅତିମାନବ କଣ ବା ସାଧାରଣ ମଣିଷ ଅତିମାନବ ପ୍ରତି କିଭଳି ମନୋଭାବ ପୋଷଣ କରିବ ଯେତେବେଳେ ଅତିମାନବ ଏ ପୃଥିବୀରେ ଅବତୀର୍ଣ୍ଣ ହେବେ, ଏ ପୃଥିବୀରେ ବିଚରଣ କରିବେ, ସେତେବେଳେ ମଣିଷ ମଧ୍ୟ ଥିବ, ତେବେ ମଣିଷର ମନୋଭାବ କିଭଳି ହେବ ଅତିମାନବ ପ୍ରତି ଏବଂ ତାର ବିପରୀତ କ୍ରମେ ଅତିମାନବର ଦୃଷ୍ଟିକୋଣ ବା ମନୋଭାବ କଣ ହେବ ସାଧାରଣ ମଣିଷ ପ୍ରତି, ଏ ସମ୍ପର୍କରେ ଶ୍ରୀମା କଣ କହିଛନ୍ତି ଆମେ ଅଧ୍ୟୟନ କରିବା। ତା ପୂର୍ବରୁ ଆମେ ଟିକେ ଦୃଷ୍ଟିପାତ କରିବା ମାଙ୍କର ଜଣେ ପ୍ରମୁଖ ଶିଷ୍ୟ, ମାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯିଏ ଆଧ୍ୟାତ୍ମିକତାର ଶିକ୍ଷା ଗ୍ରହଣ କରିଛନ୍ତି, ଆଧ୍ୟାତ୍ମିକ ପଥର ପଥିକ ହେଇଛନ୍ତି ଏବଂ ଯାବତୀୟ ଅନୁଭୂତିକୁ ପ୍ରାପ୍ତ କରିଛନ୍ତି, ପୂର୍ଣ୍ଣଯୋଗର ବିଶିଷ୍ଟ ଅନୁଭୂତି ଗୁଡ଼ିକ ସେ ଜୀବନରେ ଉତାରିଛନ୍ତି, ସେଭଳି ଜଣେ ପ୍ରଖ୍ୟାତ ସାଧକ, ଯୋଗୀ, ଆଧ୍ୟାତ୍ମ ଅଭିପ୍ସୁ ହେଲେ ସତ୍ପ୍ରେମ। ସେ ଜଣେ ବିଦେଶୀ, କିନ୍ତୁ ମାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଶ୍ରମରେ ରହି ଯୋଗ ସାଧନା କରିଛନ୍ତି ଏବଂ ତାଙ୍କର ଅନୁଭୂତିକୁ ସେ ଲିପିବଦ୍ଧ କରିଛନ୍ତି ଅନେକ ଗୁଡ଼ିଏ ପୁସ୍ତକରେ। ସେ ଭିତରୁ ମୁଖ୍ୟ ହେଉଛି ମାଙ୍କର ଏଜେଣ୍ଡା, ଯାହାକି 13ଟି ଭାଗରେ ବିଭକ୍ତ, ଏବଂ ଦ୍ୱିତୀୟଟି ହେଉଛି ତାଙ୍କର ଚେତନାର ଅଭିଯାତ୍ରା, ଆଡଭେଞ୍ଚର ଅଫ କନସିୟସନେସ୍। ୟା ବ୍ୟତୀତ ସେ ଆହୁରି ଅନେକ ପୁସ୍ତକ ରଚନା କରିଛନ୍ତି, ଯାହାକି ଅତି ସୁସ୍ପଷ୍ଟ ଅନୁଭୂତି ଉପରେ ଆଧାରିତ, ମଣିଷର ବିବର୍ତ୍ତନର ଇତିହାସ ସମ୍ପର୍କରେ ସେ ଅଧ୍ୟୟନ କରିଛନ୍ତି ତାଙ୍କର ପୁସ୍ତକରେ ଦି ନିଆଣ୍ଡରଟାଲ ଲିଭ୍ସ ଅନ୍, ଅର୍ଥାତ୍ ଆଦିମ ମଣିଷ ମନ ଚେତନାର ଅଧିକାରୀ କିଭଳି ଉଚ୍ଚତର ଚେତନାକୁ ଲମ୍ଫ ପ୍ରଦାନ କରିବାକୁ ଉଦ୍ୟତ। ସତ୍ପ୍ରେମ ବର୍ଣ୍ଣନା କରୁଛନ୍ତି ଯେ ଆମର ସାଧାରଣ ମଣିଷର ଚେତନାର ଉର୍ଦ୍ଧ୍ୱରେ, ମନ ଚେତନାର ଉର୍ଦ୍ଧ୍ୱରେ ଏବଂ ଅତିମାନସ ଚେତନାର ନିମ୍ନରେ ଅନେକ ଗୁଡ଼ିଏ ମଧ୍ୟବର୍ତ୍ତୀ ସ୍ତର ଅଛି। ସେଗୁଡ଼ିକ ହେଉଛି ଉଚ୍ଚତର ମାନସ ବା ହାୟର ମାଇଣ୍ଡ, ଆଲୋକିତ ମାନସ ବା ଜ୍ୟୋତିର୍ମାନସ, ଇଲ୍ୟୁମିନ୍ଡ ମାଇଣ୍ଡ, ସମ୍ବୋଧି ବା ଇଣ୍ଟ୍ୟୁଟିଭ ମାଇଣ୍ଡ, ତାପରେ ଅଧିମାନସ ବା ଓଭର ମାଇଣ୍ଡ। ନିଶ୍ଚିତ ଭାବେ ଏହି ସ୍ତର ଗୁଡ଼ିକ ମନ ଚେତନାର ବିଭିନ୍ନ ସ୍ତର। ଅଧିମାନସ ମଧ୍ୟ ମନ ଚେତନାର ଉଚ୍ଚତମ ଅବସ୍ଥା, କିନ୍ତୁ ଅତିମାନସ ଯାହା, ତାହା ମନ ଚେତନାର ଅତୀତ। ଆମେ ସାଧାରଣତଃ ସେଥିରେ ଭୁଲ କରୁ। ଅତିମାନସ କହିଲେ ମନ ଚେତନାର ଅତି ଗୋଟେ ଉଚ୍ଚତମ ଅବସ୍ଥା ହେଇଥିବ ବୋଲି ଭାବୁ। ପ୍ରକୃତରେ ତା ନୁହେଁ। ଯୋଉଟା ବିୟଣ୍ଡ ମାଇଣ୍ଡ, ମନ ଚେତନାର ଅତୀତ ବା ମନ ଚେତନାର ଉର୍ଦ୍ଧ୍ୱରେ, ମନ ଚେତନାର ବାହାରେ ଯେଉଁ ଚେତନା, ସେଟା ହେଉଛି ଅତିମାନସ। ଏବଂ ସେଟା ଏଭଳି ଗୋଟେ ଅବସ୍ଥା, ମା କହୁଛନ୍ତି ଯେ ତାକୁ ସାଧାରଣ ମଣିଷ ଭାଷାରେ ବ୍ୟକ୍ତ କରିବା ସମ୍ଭବ ନୁହେଁ। କାରଣ ମଣିଷ ଯାହା ବ୍ୟକ୍ତ କରିବ ସେଟା ତାର ମନ ଚେତନାର ସୀମା ଭିତରେ ବ୍ୟକ୍ତ କରିବ, କିନ୍ତୁ ଅତିମାନସ ଚେତନା ଯେହେତୁ ମନ ଚେତନା ଭିତରେ ସୀମିତ ନୁହେଁ, ତେଣୁ ତାକୁ ବର୍ଣ୍ଣନା କରିବା ପାଇଁ, ତାର ଲକ୍ଷଣ, ତାର ଗୁଣାଗୁଣ ବର୍ଣ୍ଣନା କରିବା ପାଇଁ ମନର ଭାଷା ଯଥେଷ୍ଟ ନୁହେଁ। ମନର ସୀମା ଭିତରେ ଅତିମାନସ ଚେତନାର ସଂଜ୍ଞା ନିର୍ଣ୍ଣୟ କରିବା ସମ୍ଭବ ନୁହେଁ, କାରଣ ଏଇଟା ମାନସିକତାର ବାହାରେ। ଏବଂ ସେଟା ଏଭଳି ଗୋଟେ ଚେତନା, ସମ୍ପୂର୍ଣ୍ଣ ଭିନ୍ନ ଚେତନା, ତାହା ଆମର ଯେଉଁ ଆୟତନର ତିନୋଟି ନିୟମ, ଅର୍ଥାତ୍ ଥ୍ରୀ ଡାଇମେନସନ୍ସ। ଥ୍ରୀ ଡାଇମେନସନ୍ସ କହିଲେ ଆମର ଯେଉଁ କୌଣସି ଗୋଟେ ବସ୍ତୁର ବସ୍ତୁତ୍ୱ ଥାଏ, ଗୋଟେ ସ୍ଥାନ ଅଧିକାର କରେ ଏବଂ ଗୋଟେ ସମୟ ସୀମା ଭିତରେ ସେ ତିଷ୍ଠି ରହେ। ଏଇ ଯେଉଁ ତିନୋଟି ନିୟମ, three dimensions, mass, volume and time, ଏଇ ନିୟମକୁ ସେ ଅସ୍ୱୀକାର କରେ, ଅର୍ଥାତ୍ ତାର ନିୟମ ସମ୍ପୂର୍ଣ୍ଣ ଭିନ୍ନ। ଏଥିରୁ ସ୍ପଷ୍ଟ ହେଉଛି ଯେ ଆମେ ଅତିମାନସ ଚେତନା ସମ୍ପର୍କରେ ବୁଝିବାଟା ସମ୍ପୂର୍ଣ୍ଣ ଅସମ୍ଭବ। ଚେତନା ସମ୍ପର୍କରେ ଆମେ ଯେତେବେଳେ ବୁଝିବାକୁ ଚେଷ୍ଟା କରୁ, ପ୍ରଥମେ ସେ ଚେତନାର ଅବସ୍ଥା ବା ଗୁଣଧର୍ମ ବିଷୟରେ ଜାଣିବାକୁ ଚେଷ୍ଟା କରୁ ଏବଂ ତାପରେ ତାର ସାମର୍ଥ୍ୟ, ତାର ଶକ୍ତି, ତାର ପରାକ୍ରମ କେତେ ଏବଂ ଆମର ମାନସିକ ବା ମାନବିକ ସାମର୍ଥ୍ୟ ଅପେକ୍ଷା ସେଟା କିଭଳି ଭିନ୍ନ, କେତେ ପରିମାଣରେ ଅଧିକ ବା ମହତ୍ତର, ଏଭଳି ଚିନ୍ତା ଆମର ମନରେ ଉଠିଥାଏ। ଅତିମାନବିକ ଦୃଷ୍ଟି ସମ୍ପର୍କରେ ସତ୍ୟମ କହୁଛନ୍ତି ସେଟା ଗୋଟେ ଇଣ୍ଟିଗ୍ରାଲ ଭିଜନ। ଏଥିରୁ ଆମେ ଜାଣିପାରିବା ଯେ ଆମର ସାଧାରଣ ମନଚେତନାର ଦୃଷ୍ଟି, ଏପରିକି ଅଧିମାନସ ଚେତନାର ଦୃଷ୍ଟି ଠାରୁ ମଧ୍ୟ ଅତିମାନସିକ ଦୃଷ୍ଟି ସମ୍ପୂର୍ଣ୍ଣ ଭିନ୍ନ। କାରଣ ଅଧିମାନସ ପର୍ଯ୍ୟନ୍ତ ମଧ୍ୟ ଗୋଟେ ଦ୍ୱୈତବୋଧ ରହିଥାଏ, ଯାହା ବିଷୟରେ ମନଚେତନା ଜାଣିବାକୁ ଚେଷ୍ଟା କରେ ସେ ବସ୍ତୁଟି ତାଠାରୁ ଭିନ୍ନ, ଏଇ ବୋଧଟି ରହିଥାଏ। ଏ ବୋଧ ଉପରେ ମନଚେତନା ଆଧାରିତ ହେଇଥାଏ। କିନ୍ତୁ ଅତିମାନବିକ ଦୃଷ୍ଟି ସେଭଳି ନୁହେଁ। ସେଟା ଗୋଟେ ଇଣ୍ଟିଗ୍ରାଲ ଭିଜନ। ସେଟା ପ୍ରତ୍ୟେକ ବସ୍ତୁର ସମସ୍ତ ଦିଗକୁ ଏକା ସାଙ୍ଗରେ ପ୍ରତ୍ୟକ୍ଷ କରେ, ସମସ୍ତ କିରଣକୁ ଏକତ୍ର କରେ ଏବଂ କିଛି ବି ବିରୋଧ କରେ ନାହିଁ। ସେଟା ଗୋଟେ ଗୋଲାକାର ଦର୍ଶନ ବୋଲି ମା କହୁଛନ୍ତି, ଯାହା ଗୋଟେ ବିନ୍ଦୁରେ ଶେଷ ହୁଏ ନାହିଁ, ବିଭିନ୍ନ ବିନ୍ଦୁରେ ଶେଷ ହୁଏ। ଏକ ଅଥଚ ଅସଂଖ୍ୟ ଦୃଷ୍ଟି।
ସେଟା ହଉଛି ଅତିମାନସ ଦୃଷ୍ଟି। ତାପରେ ଅତିମାନସ ଚେତନା ଯେ କେବଳ ସମସ୍ତ ଦୃଷ୍ଟିଭଙ୍ଗୀକୁ ଧରି ନିଏ ତା ନୁହେଁ। ଆମେ ସାଧାରଣତଃ ସେମିତି ଭାବୁ ଯେ ଅତିମାନସ ଦୃଷ୍ଟି ହେଉଛି ସାମଗ୍ରିକ ଦୃଷ୍ଟି, ଅର୍ଥାତ୍ ଗୋଟେ ବସ୍ତୁ ବିଷୟରେ ଜାଣିବାର ଯେଉଁ ଯାବତୀୟ ଦୃଷ୍ଟିକୋଣ ଅଛି, different aspects of a particular object or event or incident, ତାର ଯେତେ ଗୁଡ଼ିଏ ଦିଗ ଅଛି ସବୁକୁ ଧରିନେବା, ତାହା ନୁହେଁ, ବରଂ ପ୍ରତ୍ୟେକ ବସ୍ତୁର ପଛପଟେ ଥିବା କ୍ରିୟାଶୀଳ ଶକ୍ତି ଏବଂ ପ୍ରତ୍ୟେକ ବସ୍ତୁର ଅନ୍ତର୍ନିହିତ ସତ୍ୟକୁ ସେଟା ଧରେ। ତେଣୁ ସ୍ପଷ୍ଟ ହେଉଛି ଯେ କୌଣସି ବସ୍ତୁ ବା ଘଟଣାର ବାହ୍ୟ ରୂପକୁ ଦେଖିକରି ଅତିମାନସ ଚେତନା ତା ବିଷୟରେ ଆକଳନ କରେ ନାହିଁ। ବାହ୍ୟ ରୂପରେଖ ତା ପାଇଁ ଆଦୌ ମହତ୍ୱପୂର୍ଣ୍ଣ ନୁହେଁ। ସେ ସିଧାସଳଖ ତାର ଅନ୍ତସ୍ଥ ସତ୍ୟକୁ ଦେଖେ। ଅତିମାନସ ଚେତନା ହେଉଛି ସତ୍ୟ ଚେତନା, ଟ୍ରୁଥ କନସିୟସନେସ୍, ଏବଂ ଏଟା ସବୁ କିଛି ଦେଖିପାରେ, ଏକାଥରକେ ସବୁ କିଛି ଦେଖିପାରେ, ତା ସହିତ ଏକ ହେଇଯାଏ ଏବଂ ତାର ଗୋଟେ ରହିଛି ସ୍ୱତଃସ୍ଫୂର୍ତ୍ତ ଶକ୍ତି। ସତ୍ପ୍ରେମ କହୁଛନ୍ତି, ଆମେ ଯେଉଁ ଦୁର୍ବଳ ହେଇକି ରହିଛୁ ତାର କାରଣ ହେଉଛି ଆମର ସବୁ ବସ୍ତୁର ଅନ୍ତର୍ନିହିତ ସତ୍ୟ ଚେତନାକୁ ଦେଖିବାର ଶକ୍ତି ନାହିଁ। ତା ସହିତ ଏକାତ୍ମ ହେଇକରି ତାର ଅନ୍ତଃସ୍ଥ ସତ୍ୟକୁ ଅନୁଭବ କରିବାର ଆମର ସାମର୍ଥ୍ୟ ନାହିଁ, ସେଥିପାଇଁ ଆମେ ଦୁର୍ବଳ। ଯେତେବେଳେ ସେ ସାମର୍ଥ୍ୟ ଆମର ଆସିବ, ସେତେବେଳେ ଆଉ ଅସାମର୍ଥ୍ୟ ରହିବ ନାହିଁ, ଦୁର୍ବଳତା ରହିବ ନାହିଁ। ତେଣୁ ଅତିମାନସ ଚେତନା ହେଉଛି ଗୋଟେ ଶକ୍ତିଶାଳୀ ଚେତନା। ସମଗ୍ର ସତ୍ୟକୁ ଏକା ସାଙ୍ଗରେ ଦେଖିପାରିବାର ସାମର୍ଥ୍ୟ, ତାର ଅର୍ଥ ହେଉଛି ଶକ୍ତି ଲାଭ କରିବା। କିନ୍ତୁ ସେଇ ଦେଖିବାର ସାମର୍ଥ୍ୟଟା ଆମର ମାନସିକ ତର୍କ ବୁଦ୍ଧି, ଆମର ରିଜନ ବା ମୋରାଲିଟି, ନୈତିକତା, ଏଟାକୁ ମାନି ନିଏ ନାହିଁ। ନୈତିକତାର ଆଧାରରେ ବା ତର୍କ ବୁଦ୍ଧିର ଆଧାରରେ ଉଚିତ ଅନୁଚିତ ବିଚାର କରି ସେ କାର୍ଯ୍ୟ କରେ ନାହିଁ। ସେ କାର୍ଯ୍ୟ କରେ ସତ୍ୟର ଆଧାରରେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅତିମାନସ ଚେତନା କିଛିକୁ ବିରୋଧ କରେ ନାହିଁ। ଅଧିମାନସ ପର୍ଯ୍ୟନ୍ତ ବିରୋଧ ଥାଏ ଯେ ଅସମୟରେ ନିଦ୍ରାଳୁ, ଯେ ଉଦ୍ୟମଶୀଳ ନୁହେଁ, ଯେ ଆଳସ୍ୟ ପରାୟଣ, ସେଭଳି ଚେତନାକୁ ମହାକାଳୀ ଦରକାର ପଡ଼ିଲେ ଚାବୁକ ପ୍ରହାରରେ ଜାଗ୍ରତ କରନ୍ତି। ତେଣୁ ଏ ଯେଉଁ ପାର୍ଥକ୍ୟ ବୋଧ ଏବଂ ଭଲ ମନ୍ଦ, ଉତ୍ତମ ଅନୁତ୍ତମର ଦ୍ୱନ୍ଦ୍ୱ, ଏଇ ବୋଧଟା ଅଧିମାନସ ପର୍ଯ୍ୟନ୍ତ ରହିଛି, କିନ୍ତୁ ଅତିମାନସରେ ସେ ବୋଧ ନାହିଁ। ଅତିମାନସ ଚେତନା ଏଭଳି ଗୋଟେ ଚେତନା, ଯିଏ କୌଣସି ବସ୍ତୁ ବା କୌଣସି ଘଟଣା ଭିତରେ ଲୁକ୍କାୟିତ ସମସ୍ତ ଦୋଷ ଏବଂ ଗୁଣ ଏକା ସାଙ୍ଗରେ ଅଧ୍ୟୟନ, ଏକା ସାଙ୍ଗରେ ଦେଖିପାରେ। ଖରାପରୁ ଖରାପ ଘଟଣା ବା ବସ୍ତୁ ଭିତରେ ସେ ଭଲଟେ କେମିତି ଲୁଚି ରହିଛି କୋଉଠି, ସେଟା ଦେଖିପାରେ ଏବଂ ସବୁଠୁ ଭଲ, ସମ୍ପୂର୍ଣ୍ଣ ଶୁଦ୍ଧ କୁହାଯାଉଥିବା ବସ୍ତୁ ବା ଚେତନା ଭିତରେ ବା ଘଟଣା ଭିତରେ ଲୁକ୍କାୟିତ ଅସାମର୍ଥ୍ୟ ବା ଅଶୁଦ୍ଧତା ବା ମନ୍ଦ ଗତିବୃତ୍ତିଟି, ତାକୁ ମଧ୍ୟ ସେ ଦେଖିପାରେ। ତେଣୁ ତାର କୌଣସି ପ୍ରକାର ବିରୋଧ ନଥାଏ। ସେ ପ୍ରତ୍ୟେକ ବସ୍ତୁରେ ଅନ୍ତର୍ନିହିତ ବା ଲୁକ୍କାୟିତ ସତ୍ୟଟିକୁ ଆବିଷ୍କାର କରେ ଏବଂ ତାକୁ ହିଁ ଗୁରୁତ୍ୱ ଦିଏ। ସେ କିଛିକୁ ବିରୋଧ କରେ ନାହିଁ ବୋଲି ସତ୍ପ୍ରେମ କହୁଛନ୍ତି ଏବଂ କହୁଛନ୍ତି, ଅତିମାନସ ଦୃଷ୍ଟି ଗୋଟେ ମଣ୍ଡଳୀୟ ଦୃଷ୍ଟି, ଇଣ୍ଟିଗ୍ରାଲ ଭିଜନ, ଅବିଭକ୍ତ ଦୃଷ୍ଟି ବା ଅନଡିଭାଇଡେଡ ଭିଜନ ଏବଂ ଶାଶ୍ୱତ ଦୃଷ୍ଟି ବା ଇଟରନାଲ ଭିଜନ। ଅର୍ଥାତ୍ ସମୟ ଉପରେ ସେ ନିର୍ଭର କରେ ନାହିଁ।
ତାର ଦୃଷ୍ଟି ଭାଗ ଭାଗ ନୁହେଁ, ପାର୍ଥକ୍ୟ ତାର ନାହିଁ, ସ୍ଥାନ କାଳର ସୀମା ଭିତରେ ସେ ଆବଦ୍ଧ ନୁହେଁ। ତିନୋଟି ଯାକ କାଳକୁ ଏକା ସାଙ୍ଗରେ ଆଲିଙ୍ଗନ କରେ ଅତିମାନସ ଚେତନା। ଭୂତ, ଭବିଷ୍ୟ, ବର୍ତ୍ତମାନ ଅତିମାନସରେ ଏକାକାର। ବହୁତ ସୁନ୍ଦର ଭାବରେ ସତ୍ପ୍ରେମ ଅତିମାନସ ଦୃଷ୍ଟିକୁ ଆଇନଷ୍ଟାଇନଙ୍କର ଆପେକ୍ଷିକବାଦ ସହିତ ତୁଳନା କରିଛନ୍ତି। କହୁଛନ୍ତି, ଜଣେ ଯଦି ଆଲୋକର ପାଖାପାଖି ଗତିରେ ଯାତ୍ରା କରିବ, ତେବେ ସେଟା ବିଶାଳ ଦୂର, ଗୋଟେ ଅକଳ୍ପନୀୟ ଦୂରତାକୁ ଗୋଟେ କ୍ଷୁଦ୍ର ସମୟ ଅବଧି ଭିତରେ ଅତିକ୍ରମ କରିଯିବ। ତେଣୁ ଆଲୋକର ଗତିରେ ଦୂରତା ମଧ୍ୟ ସଂକୀର୍ଣ୍ଣ ହେଇଯାଏ, ସମୟ ମଧ୍ୟ କମିଯାଏ। ଆଲୋକର ଗତିକୁ ମାପିବାର ସାମର୍ଥ୍ୟ ଏ ଘଣ୍ଟାର ନାହିଁ। ସେଥିପାଇଁ ଆଲୋକ ବର୍ଷ ବା ଲାଇଟ୍ ଇୟର ନାମକ ଏକକ ବ୍ୟବହାର କରାଯାଏ। ମାପିବାର ଫିତାର ଗୋଟେ ସୀମା ଅଛି। ଆଲୋକର ଗତିରେ ସେ ଫିତା ବିଫଳ ହେଇଯାଏ, ଫେଲ ହେଇଯାଏ। ଅତିମାନସ ଚେତନା ସେଭଳି ଗୋଟେ ଆଲୋକ, ପ୍ରକୃତରେ ସେଭଳି ଗୋଟେ ଆଲୋକମୟ ଅବସ୍ଥା। ଅତିମାନସ ଶରୀର ଜ୍ୟୋତିର୍ମୟ ଶରୀର, ଏଇ ସାଧାରଣ ରକ୍ତ ମାଂସର ଶରୀର ନୁହେଁ। ଏବଂ ଯେହେତୁ ଚେତନା ନିଜେ ହିଁ ସେଠି ଆଲୋକ, ସେଠି ମଧ୍ୟ ସେଥିପାଇଁ ସମୟ ଆଉ ଦୂରତା ବିଲୀନ ହେଇଯାଏ। ସମୟ ଦୂରତାର କିଛି ପ୍ରାସଙ୍ଗିକତା ସେଠି ନଥାଏ। ଆମେ ଅତିମାନସର ଆଲୋକ ଏବଂ ଆମର ପଦାର୍ଥ ବିଜ୍ଞାନର ଆଲୋକ, ଏ ଭିତରେ ବିଶେଷ ପାର୍ଥକ୍ୟ ନାହିଁ। ଆମେ ବୁଝିବା ପାଇଁ ଏ ଆଲୋକର ସାହାଯ୍ୟ ନେଇପାରିବା ବୋଲି ସତ୍ପ୍ରେମ କହୁଛନ୍ତି। ଏବଂ କହୁଛନ୍ତି, ସାଧାରଣ ମଣିଷ ଚେତନା, ବ୍ୟକ୍ତିଗତ ଚେତନା ଅତି ସଂକୀର୍ଣ୍ଣ। ସେଟା ଗୋଟିଏ ଅକ୍ଷର ଚାରିପଟେ, ଗୋଟେ ଏକ୍ସିସ୍ ବା ଅକ୍ଷର ଚାରିପଟେ ସବୁବେଳେ ଘୁରୁଥାଏ। ଅର୍ଥାତ୍ ଗୋଟେ ନିର୍ଦ୍ଦିଷ୍ଟ ଧାରଣା, ଗୋଟେ ନିର୍ଦ୍ଦିଷ୍ଟ ଆଶ୍ରୟକୁ ତ୍ୟାଗ କରି ମଣିଷ ଚେତନା କାର୍ଯ୍ୟ କରିପାରେ ନାହିଁ। ସେ ଅକ୍ଷ ବା ତାର ଆଧାରଟି ଯଦି ହଲିଯାଏ ବା ଅପସରିଯାଏ, ତାହେଲେ ଆମେ ଧ୍ୱଂସ ହେଇଯିବା। ଏବଂ ସେଟା ଗୋଟେ କ୍ଷୁଦ୍ର ଚେତନା, ସୀମିତ ଚେତନା, ସୀମା ଭିତରେ ସବୁ କିଛିକୁ ଦେଖେ, ବିବେଚନା କରେ। କିନ୍ତୁ ଅତିମାନସ ହେଉଛି ଅସୀମ ଚେତନା। ସାଧାରଣ ପଦାର୍ଥର ଗତି ଏବଂ ଆଲୋକର ଗତି ଭିତରେ ଯେଉଁ ପାର୍ଥକ୍ୟ, ସାଧାରଣ ମନର ସାମର୍ଥ୍ୟ ଏବଂ ଅତିମାନସର ସାମର୍ଥ୍ୟ ଭିତରେ ସେ ପାର୍ଥକ୍ୟ। ମାଙ୍କୁ ଏ ସମ୍ପର୍କରେ ସାଧକମାନେ ଅନେକ ପ୍ରଶ୍ନ କରିଛନ୍ତି। ଅତିମାନସ ସମ୍ପର୍କରେ ଜାଣିବାର ଜିଜ୍ଞାସା, କୌତୂହଳ ସମସ୍ତଙ୍କର ରହିଥାଏ, ଆମର ମଧ୍ୟ ରହିଛି। ମା ଆଶ୍ରମ ଥିଲାବେଳେ ଅନ୍ତେବାସୀମାନେ, ସାଧକମାନେ ଅନେକ ପ୍ରଶ୍ନ ଏଭଳି ମାଙ୍କୁ ପଚାରୁଥିଲେ ଯେ ଅତିମାନସ ଚେତନା ସମ୍ପନ୍ନ ଜୀବ ଯେତେବେଳେ ପୃଥିବୀରେ ବିଚରଣ କରିବ, କିଭଳି ହେବ ତାର ଗତିବୃତ୍ତି, ତାର ଚାଲିଚଳନ, ତାର ରୂପରେଖ ଏବଂ ମଣିଷ ପ୍ରତି କିଭଳି ହେବ ତାର ବ୍ୟବହାର, ଏଭଳି ବିଭିନ୍ନ ପ୍ରଶ୍ନ କରିଛନ୍ତି। ଏବଂ ଯେତେବେଳେ ଅତିମାନସ ଏଇ ଜଗତରେ ପ୍ରକାଶିତ ହେବ, ତାହେଲେ ଆମେ ଜାଣିପାରିବା କି ନାହିଁ? ମା କହୁଛନ୍ତି, "Others will not even be aware of it. They will continue their stupid life without knowing what has happened." ଅର୍ଥାତ୍ ସାଧାରଣ ମଣିଷ ଏହାର ଟେର ମଧ୍ୟ ପାଇବ ନାହିଁ କେତେବେଳେ ଅତିମାନସ ଚେତନା ସମ୍ପନ୍ନ ଜୀବଟିଏ ପୃଥିବୀରେ ଅବତୀର୍ଣ୍ଣ ହେଇଛି। ମଣିଷର ଅଜ୍ଞାତ ସାରରେ ସେସବୁ ହଠାତ୍ ଘଟିଯିବ। ଯେମିତି ସାବିତ୍ରୀରେ ରହିଛି ପ୍ରଭୁଙ୍କର ମର୍ମସ୍ପର୍ଶୀ ବାଣୀ, "God shall grow up while wise men talk and sleep." ଭଗବାନ ବିକଶିତ ହୋଇ ଉଠିବେ ଯେତେବେଳେ କି ତଥାକଥିତ ଜ୍ଞାନୀ ସାଧାରଣ ମଣିଷମାନେ, ନିଜର ଜ୍ଞାନ ବିଜ୍ଞତାର ବାହାସ୍ଫୋଟ ନେଉଥିବା ମଣିଷମାନେ ଆଡମ୍ବରପୂର୍ଣ୍ଣ କଥା କହିକି ଶୋଇ ପଡ଼ିଥିବେ। ସେମାନେ ଜାଣି ମଧ୍ୟ ପାରିବେ ନାହିଁ କେତେବେଳେ ଭଗବାନ ବିକଶିତ ହେଇଗଲେ ଅତିମାନସ ରୂପରେ। ତାହେଲେ କଣ ଅତିମାନସ ଚେତନାଧାରୀ ଜୀବକୁ ଆମେ ଦେଖିପାରିବା ନାହିଁ? ମା କହୁଛନ୍ତି ନା ନା, ଦେଖିପାରିବା। But all the same they will be able to see this superman before them. ମା ହସି ହସି କହୁଛନ୍ତି ଦେଖିପାରିବେ, ଅତିମାନସ ଜୀବକୁ ବା ଅତିମାନବକୁ ସମସ୍ତେ ଦେଖିପାରିବେ। ତାପରେ ମାଙ୍କୁ ପ୍ରଶ୍ନ କରାହଉଛି ଯେ Sweet mother, what will be the attitude of the superman towards me? ବର୍ତ୍ତମାନ ଆମେ ପ୍ରସଙ୍ଗ ଉପରକୁ ଆସିଲେ। ମାଙ୍କୁ ପ୍ରଶ୍ନ କରାହଉଛି ଯେ ମା, ସାଧାରଣ ମଣିଷ ପ୍ରତି ଅତିମାନବର ଦୃଷ୍ଟିକୋଣ କିଭଳି ହେବ? କେଉଁ ଦୃଷ୍ଟିରେ ସେ ଦେଖିବ ସାଧାରଣ ମଣିଷକୁ? କାରଣ ଅତିମାନବ ତୁଳନାରେ ମଣିଷ ତ ଗୋଟେ ପୋକ ମାଛି ଭଳି ତାର ଅବସ୍ଥା। ତେଣୁ ସେ ସେମାନଙ୍କୁ ସେଭଳି ଆଚରଣ କରିବ ସେମାନଙ୍କ ସହିତ ଅତି ତୁଚ୍ଛ ଭାବରେ ନା କିଭଳି? ମା କହୁଛନ୍ତି, what is the attitude of man towards animal? ପଶୁମାନଙ୍କ ପ୍ରତି ମଣିଷର ଦୃଷ୍ଟିକୋଣ କିଭଳି? ତାହେଲେ ସେଭଳି ହେବ? କହୁଛନ୍ତି ନା, ସେତେ ନିର୍ଦ୍ଦୟ ହେବ ନାହିଁ ଅତିମାନବ। ପଶୁମାନଙ୍କ ପ୍ରତି ଆମେ ଯେମିତି ନିଷ୍ଠୁରତା, ନିର୍ଦ୍ଦୟତାପୂର୍ଣ୍ଣ ଆଚରଣ କରୁ, ତାଙ୍କ ସହିତ ଖେଳୁ, ଖେଳୁ ମାନେ ମନ୍ଦ ଅର୍ଥରେ, ଅର୍ଥାତ୍ ତାଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟକୁ ଗୁରୁତ୍ୱ ନ ଦେଇକରି ତାଙ୍କ ସହିତ ଅତି ଖାମଖିଆଲି ଭାବରେ ଆଚରଣ କରୁ, ଖିଲୱାଡ଼ କରୁ, ଅତିମାନବ ସେଭଳି କରିବ ନାହିଁ। Let us hope that he is a little more kind. ମା କହୁଛନ୍ତି ଆଶା କରିବା ଯେ ଆମେ ପଶୁମାନଙ୍କ ପ୍ରତି ଯେମିତି ବ୍ୟବହାର କରୁଛୁ ତା ତୁଳନାରେ ଅତିମାନବ ଟିକେ ଅଧିକ ଦୟାଶୀଳ ହେବ। କିନ୍ତୁ ମା କହୁଛନ୍ତି ତଥାପି ତୁମେ ନିଜକୁ ଭ୍ରାନ୍ତ ଧାରଣାରେ ରଖ ନାହିଁ, କୌଣସି ଭ୍ରାନ୍ତି ଭିତରେ ରଖ ନାହିଁ। ଅତିମାନସ ଚେତନା ଆଗରେ ମଣିଷକୁ ଯଥାର୍ଥରେ ନିର୍ବୋଧ ବୋଲି କହିବାକୁ ହେବ। ପ୍ରକୃତରେ ଅତିମାନସ ତୁଳନାରେ ମଣିଷ ନିର୍ବୋଧ, ଷ୍ଟୁପିଡ। ତାର ସକଳ ପୂର୍ଣ୍ଣତା, ସକଳ ଉପଲବ୍ଧି, ଏପରିକି ତାର ସକଳ କୃତି ଯାହା ଯାହା ସେ ଏପର୍ଯ୍ୟନ୍ତ ହାସଲ କରିଛି, ବିଜ୍ଞାନର ଯାବତୀୟ ଉତ୍କର୍ଷ ଏବଂ କରାମତି, ତା ସତ୍ତ୍ୱେ ମା କହୁଛନ୍ତି he seems terribly stupid, ମାନେ ଅତି ଭୟଙ୍କର ଭାବରେ ସେ ନିର୍ବୋଧ ଭଳି ପ୍ରତୀୟମାନ ହେଉଛି। କିନ୍ତୁ ତା ସତ୍ତ୍ୱେ ଅତିମାନବ ତା ପ୍ରତି ଖରାପ ଆଚରଣ କରିବ ନାହିଁ। ଅତିମାନବ କାହା ପ୍ରତି ଖରାପ ଆଚରଣ କରିପାରିବନି। ତାର କାରଣ ହେଉଛି ସେ ଏପରି ଗୋଟେ ଚେତନାର ଅଧିକାରୀ ହେଇକି ରହିଥିବ ଯେ କି ବାହ୍ୟ ରୂପରେଖ, ଏକ୍ସଟର୍ନାଲ ଏପିୟରାନ୍ସ ର ପଶ୍ଚାତରେ ଲୁକାୟିତ ସତ୍ୟକୁ ଦେଖିପାରୁଥିବ। ଅର୍ଥାତ୍ ଯେତେ ନିର୍ବୋଧ ଚେତନା ସମ୍ପନ୍ନ ହେଲେ ମଧ୍ୟ ସାଧାରଣ ମଣିଷ ତାର ଭିତରେ ଯେଉଁ ରହିଛି ଗୋଟେ ଦିବ୍ୟ ସମ୍ଭାବନା, ତାକୁ ଦେଖିପାରିବ ଅତିମାନବ। ତେଣୁ ତା ପ୍ରତି ଅସହିଷ୍ଣୁ ହେବ ନାହିଁ, ନିର୍ଦ୍ଦୟ ହେବ ନାହିଁ। ପଥର ଭିତରେ ମଧ୍ୟ ସମ୍ଭାବନାକୁ ସେ ଦେଖିପାରିବ। ତେଣୁ ସେ ନିଶ୍ଚୟ ଦୟାଶୀଳ ହେବ ବୋଲି ଆମେ ଆଶା କରିବା। ତାପରେ ଆହୁରି ଗୋଟେ ପ୍ରଶ୍ନ କରୁଛନ୍ତି ପବିତ୍ର ନାମକ ଜଣେ ସାଧକ ମାଙ୍କୁ ପ୍ରଶ୍ନ କରୁଛନ୍ତି, what will be man's attitude towards superman? ଅତିମାନବ ପ୍ରତି ମଣିଷର ଦୃଷ୍ଟିକୋଣ କିଭଳି ହେବ, ତାର ମନୋଭାବ କିଭଳି ହେବ, ମଣିଷ କେଉଁ ଦୃଷ୍ଟିରେ ଦେଖିବ ଅତିମାନବକୁ ଏବଂ କିଭଳି ତାଙ୍କ ସହିତ ଆଦାନ ପ୍ରଦାନ କରିବ, ତାଙ୍କ ସହିତ କିଭଳି ଜୀବନ ବଞ୍ଚିବ? ମା କହୁଛନ୍ତି ହସି ହସି କହୁଛନ୍ତି ଯେ ଆଶା କରିବା ଯେ ଦେବତାମାନଙ୍କ ପ୍ରତି ମଣିଷର ଯାହା ଦୃଷ୍ଟିକୋଣ ସେଭଳି ହେବ ନାହିଁ। ଅତିମାନବ ପ୍ରତି ମଣିଷର ଦୃଷ୍ଟିକୋଣ ଦେବତାମାନଙ୍କ ପ୍ରତି ତାର ଦୃଷ୍ଟିକୋଣ ଯେଭଳି ଅଛି ସେଭଳି ହେବ ନାହିଁ।
ସାଧାରଣତଃ ଆମର ଏଇଟା ଧାରଣା ଥାଏ ଯେ ଅତିମାନବ ଯେହେତୁ ଦେବତା ସ୍ତରରୁ ମଧ୍ୟ ଉଚ୍ଚତର, ସମସ୍ତ ଦେବତା ସକଳ ଆମେ ଜାଣୁ ସେମାନେ ଅଧିମାନସ ଚେତନା ସ୍ତରର ଅନ୍ତର୍ଭୁକ୍ତ, ଅତି ବେଶୀରେ ଅଧିମାନସ ସ୍ତରର। କିନ୍ତୁ ଅତିମାନବ ଯେହେତୁ ତାଠୁ ଉଚ୍ଚରେ, ତାହେଲେ ସ୍ୱାଭାବିକ ଭାବରେ ମଣିଷ କମ ସେ କମ ଦେବତାମାନଙ୍କୁ ଯେଉଁ ମାନ୍ୟତା ଦଉଛି, ସେମାନଙ୍କୁ ଯେଉଁ ସମ୍ମାନ କରୁଛି ବା ପୂଜା କରୁଛି, ତାଠୁ କମ ସମ୍ମାନ ବା ଗୁରୁତ୍ୱ ଦେବ ନାହିଁ, ଅତି କମରେ ଦେବତାମାନଙ୍କ ଭଳି ବ୍ୟବହାର କରିବ ସେମାନଙ୍କ ପ୍ରତି। କିନ୍ତୁ ମା କହୁଛନ୍ତି ନା, କାହିଁକି ଯେ ପ୍ରକୃତରେ ମଣିଷ ଦେବତାମାନଙ୍କୁ ସମ୍ମାନ କରୁନାହିଁ, ପ୍ରକୃତରେ ମଣିଷ ଦେବତାମାନଙ୍କୁ ଭଲ ପାଉନାହିଁ, ପ୍ରକୃତରେ ସେମାନଙ୍କୁ ପୂଜା କରୁନାହିଁ। କାରଣ ଯୁଗେ ଯୁଗେ ମଣିଷ କଣ କରିଛି? ଦେବତାମାନଙ୍କ ପ୍ରତି ମନ୍ଦ ଆଚରଣ କରିଛି। ନିଜର ପୈଗମ୍ବର ଏବଂ ଠାକୁରମାନଙ୍କୁ ସେ କ୍ରୁଶବିଦ୍ଧ କରିଛି। ଯୀଶୁ କ୍ରୁଶବିଦ୍ଧ ହେଇଛନ୍ତି ଏଇ ପୃଥିବୀରେ। ଜୋନ୍ ଅଫ ଆର୍କଙ୍କୁ ଉତ୍ତପ୍ତ ତୈଳକୁଣ୍ଡରେ ନିକ୍ଷେପ କରି କିମ୍ବା ଅଗ୍ନିକୁଣ୍ଡରେ ନିକ୍ଷେପ କରି ମରା ହେଇଛି। ଯେଉଁମାନେ ଭଗବାନଙ୍କର କୌଣସି ଗୋଟେ ଶକ୍ତି ବା ବିଭୂତିକୁ ନେଇକି ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କୁ ମାନବ ଜାତିର ନିର୍ଯାତନାର ଶିକାର ହେବାକୁ ପଡ଼ିଛି। ଅନ୍ତତଃ ସେଭଳି ନ କରୁ, ମା ଏକଥା କହୁଛନ୍ତି। ଏବଂ ପରେ ପରେ କହୁଛନ୍ତି ସେଭଳି କରିପାରିବ ନାହିଁ, କାରଣ ଅତିମାନବର ସାମର୍ଥ୍ୟ ଏତେ ଉଚ୍ଚ ହେଇଥିବ ଯେ ମଣିଷର ଏଭଳି ନିର୍ଯାତନା ବା ମନ୍ଦ ଆଚରଣରୁ ଉର୍ଦ୍ଧ୍ୱକୁ ସେ ଯାଇପାରିବ, ସେଠୁ ଆରାମରେ ଖସି ଯାଇପାରିବ। ମା କହୁଛନ୍ତି ଯେ ଅତିମାନବ କ୍ଷେତ୍ରରେ ମଣିଷ ଟିକେ ଅଧିକ ବିବେକ ସମ୍ପନ୍ନ ଆଚରଣ କରିବ ବୋଲି ଆମେ ଆଶା କରିବା। ଏବଂ ଅଧିକ ବିବେକ ସମ୍ପନ୍ନ ହେଲେ କଣ ହବ? ଟିକିଏ ଅଧିକ ବିବେକ ସମ୍ପନ୍ନ, ଯେହେତୁ ସମ୍ପୂର୍ଣ୍ଣ ଆଲୋକିତ ନୁହେଁ ମଣିଷର ଚେତନା, ତେଣୁ ସେ ଅତିମାନବକୁ ଚିହ୍ନି ପାରିବ ନାହିଁ ନିଶ୍ଚୟ, ତାଙ୍କର ସାମର୍ଥ୍ୟ ବିଷୟରେ ଆକଳନ କରିପାରିବ ନାହିଁ ଏବଂ ତାଙ୍କ ସହିତ ସେଭଳି ବ୍ୟବହାର କରିବ ଅତୀତରେ ଯେଭଳି ସେ ଏଭଳି ମହାପୁରୁଷ ବା ଦେବତାମାନଙ୍କ ସହିତ ବ୍ୟବହାର କରି ଆସିଛି, କିନ୍ତୁ ଟିକିଏ ବିଜ୍ଞତାର ସହିତ, ଟିକେ ବିବେକର ସହିତ, ଟିକେ ଉନ୍ନତ ଭାବରେ। ତାହେଲେ କଣ କରିବ? ସେମାନଙ୍କୁ ବନ୍ଦୀ କରି ରଖିବ ବୋଲି ମା କହୁଛନ୍ତି। ହୁଏତ ସେମାନଙ୍କୁ ସେ କାରାଗାରରେ ଅବରୁଦ୍ଧ କରିପାରେ। ଆମେ ଜାଣୁ ଯୁଗେ ଯୁଗେ ଅବତାର ମାନଙ୍କୁ କାରାରୁଦ୍ଧ କରିବା ପାଇଁ, ବନ୍ଦୀ କରିବା ପାଇଁ, ନିର୍ଯାତିତ କରିବା ପାଇଁ ଚେଷ୍ଟା କରେ। ଶ୍ରୀରାମଚନ୍ଦ୍ର ନିର୍ଯାତିତ ହେଇଛନ୍ତି ପ୍ରଜାମାନଙ୍କ ଦ୍ୱାରା, ଶ୍ରୀକୃଷ୍ଣ ନିର୍ଯାତିତ ହେଇଛନ୍ତି। ଶ୍ରୀକୃଷ୍ଣଙ୍କୁ ବନ୍ଦିଶାଳାରେ ଜନ୍ମଗ୍ରହଣ କରିବାକୁ ପଡ଼ିଛି, ତାଙ୍କୁ କାରାରୁଦ୍ଧ କରିବା ପାଇଁ ଅପଚେଷ୍ଟା କରିଛି ମଣିଷ, ଦୁର୍ଯ୍ୟୋଧନ ଯେମିତି କରିଥିଲା। ଆମର ପରମ ପ୍ରଭୁ ଶ୍ରୀଅରବିନ୍ଦଙ୍କୁ ମଣିଷ କାରାରୁଦ୍ଧ କରିଛି, କାରଣ ମଣିଷର ସାମର୍ଥ୍ୟ ନାହିଁ ସେ ଚେତନାକୁ ବୁଝିବା, ତାଙ୍କର ଗୁରୁତ୍ୱ ଅନୁଭବ କରିବାର ସାମର୍ଥ୍ୟ ନାହିଁ। ତେଣୁ ହୁଏତ ସେମାନଙ୍କୁ ମଣିଷ କାରାରୁଦ୍ଧ କରିପାରେ, ତାଙ୍କର ଯୋଗ୍ୟତା, ତାଙ୍କର ସାମର୍ଥ୍ୟକୁ ଚିହ୍ନି ନପାରେ, ଏଭଳି ସମ୍ଭାବନା ଅଛି ବୋଲି ମା କହୁଛନ୍ତି। ତାହେଲେ ସାଧକମାନେ ପୁନର୍ବାର ପ୍ରଶ୍ନ କରୁଛନ୍ତି ଯେ ଆମେ ଏତେ ନୈରାଶ୍ୟଜନକ ଆଶା କାହିଁ କରିବା, ଯଦିଓ ଅବତାର ମାନଙ୍କୁ, ଦେବତାମାନଙ୍କୁ ମଣିଷ ନିର୍ଯାତନା ଦେଇଛି, କିନ୍ତୁ ତା ସହିତ ସେମାନଙ୍କୁ ପୂଜା କରିବା ପାଇଁ ମନ୍ଦିର ମଧ୍ୟ ତିଆରି କରିଛି। ମା କହୁଛନ୍ତି ନା, ପ୍ରକୃତରେ ସେମାନଙ୍କର ଜୀବିତାବସ୍ଥାରେ ସେମାନଙ୍କୁ ମଣିଷ ପୂଜା କରିନାହିଁ। ଶ୍ରୀରାମଙ୍କର ଜୀବିତାବସ୍ଥାରେ ସେ ଭଗବାନ ବୋଲି ପୂଜିତ ହଉନଥିଲେ, ସେ ଥିଲେ ଜଣେ ସାଧାରଣ ମଣିଷ, ହେଇପାରନ୍ତି ପୁରୁଷୋତ୍ତମ, ହେଇପାରନ୍ତି ମଣିଷମାନଙ୍କ ଭିତରେ ଶ୍ରେଷ୍ଠ। କୃଷ୍ଣ ହେଇପାରନ୍ତି ଅତି ଅଲୌକିକ ସାମର୍ଥ୍ୟର ଅଧିକାରୀ, ଗୋଟେ ଉନ୍ନତ ଚେତନା, କିନ୍ତୁ ତାଙ୍କୁ ଭଗବାନ ବୋଲି ଜ୍ଞାନ କରି ପୂଜା କରିବା ଭଳି ଚେତନା ଯଥେଷ୍ଟ ଆଲୋକିତ ହେଇନଥିଲା ସାଧାରଣ ମଣିଷର।
ତେଣୁ ତାଙ୍କର ଜୀବନ କାଳ ଭିତରେ କୌଣସି ମହାପୁରୁଷ, କୌଣସି ଅବତାର ପୂଜିତ ହେଇନାହାନ୍ତି। ସେମାନେ ଦେହତ୍ୟାଗ କଲା ପରେ, ତାଙ୍କର ସ୍ଥୂଳ ଶରୀର ବିସର୍ଜିତ ହେଲା ପରେ ତାଙ୍କର ପ୍ରତିମା ତିଆରି କରିଛି ମଣିଷ ଏବଂ ତାକୁ ପୂଜା କରୁଛି। ଏବଂ ସେ ଯେଉଁ ପୂଜା କରୁଛି ସେଥିରେ ମଧ୍ୟ ତାର ଆନ୍ତରିକତା ନାହିଁ ମା କହୁଛନ୍ତି। ସେଟାକୁ ଗୋଟେ ରାଜନୈତିକ ବ୍ୟାପାରରେ ମଣିଷ ପରିଣତ କରୁଛି। ରାଜନୈତିକ ବ୍ୟାପାର ଅର୍ଥାତ୍ ବ୍ୟକ୍ତିଗତ ଲାଭର ଲାଳସାରେ ମଣିଷ ସେମାନଙ୍କୁ ପୂଜା କରୁଛି। ଆମେ ଯେତେବେଳେ କୌଣସି ଦେବତା ବା ଦେବୀଙ୍କର ମନ୍ଦିରକୁ ଯାଉ, ଉପାସନା କରୁ, ତାର ପଶ୍ଚାତରେ ଆମର ନିହିତ ସ୍ୱାର୍ଥ ଗୋଟେ ଅବଶ୍ୟ ରହିଥାଏ। କୌଣସି ନା କୌଣସି ପାର୍ଥିବ ଉଦ୍ଦେଶ୍ୟ ସିଦ୍ଧି ନିମନ୍ତେ ଆମେ ତାଙ୍କୁ ପୂଜା ଆରାଧନା କରୁ। ତେଣୁ ସାମାଜିକ ଜୀବନରେ ଆମେ ଗୋଟେ ସଫଳତା ବା ସିଦ୍ଧି ବା ଗୋଟେ ଲାଭ ପାଇବା ଉଦ୍ଦେଶ୍ୟରେ ଆମେ ତାଙ୍କୁ ପୂଜା କରିଥାଉ। ପ୍ରକୃତରେ ଆନ୍ତରିକତା ନଥାଏ। ତେଣୁ ଏଇଟା ରାଜନୈତିକ ବ୍ୟାପାରରେ ମଣିଷ ପରିଣତ କରିଦେଇଛି ବୋଲି ମା କହୁଛନ୍ତି। ଏବଂ ପ୍ରତ୍ୟେକ ଦେବତାଙ୍କୁ ମଣିଷ ନିଜ ଛାଞ୍ଚରେ ଗଢ଼ିଛି। ବାଇବେଲରେ ଯେମିତି କୁହାଯାଇଛି, "God made man in his own image." ଭଗବାନ ମଣିଷକୁ ନିଜର ପ୍ରତିରୂପ ଆକାରରେ ସୃଷ୍ଟି କଲେ। ପ୍ରକୃତରେ ଆମର ବେଦ ଯେଉଁ ସତ୍ୟ ଉପସ୍ଥାପନ କରୁଛି, ତାହା ହେଉଛି ଭଗବାନ ନିଜକୁ ହିଁ ମଣିଷ ରୂପରେ ଅଭିବ୍ୟକ୍ତ କଲେ। ପାଶ୍ଚାତ୍ୟ ଦର୍ଶନ ସେ ପର୍ଯ୍ୟନ୍ତ ପହଞ୍ଚି ନାହିଁ। କିନ୍ତୁ ମା ଗୋଟେ ଭିନ୍ନ କଥା କହୁଛନ୍ତି ଯେ କହୁଛନ୍ତି ଭଗବାନଙ୍କୁ ମଣିଷ ତିଆରି କରୁଛି ନିଜର ଦୃଷ୍ଟିକୋଣ ଅନୁସାରେ। ଅର୍ଥାତ୍ ଭଗବାନଙ୍କର ଅସଲ ସ୍ୱରୂପ ସତ୍ତା ବିଷୟରେ ତାର ଯେହେତୁ ଜ୍ଞାନ ନାହିଁ, ସେ ନିଜ ଦୃଷ୍ଟିରେ ମଣିଷ ଚେତନାର ଉଚ୍ଚତମ ଗୁଣ ଗୁଡ଼ିକୁ ଏକତ୍ରିତ କରି, ଉଚ୍ଚତମ ସାମର୍ଥ୍ୟ ଗୁଡ଼ିକୁ ଏକତ୍ରିତ କରି ସେ ଭଗବାନଙ୍କର ପରିକଳ୍ପନା କରୁଛି ଏବଂ ସେ ଉଦ୍ଦେଶ୍ୟରେ କରୁଛି ଯେ ତାକୁ କିଛି ଲାଭ ହେବ। ଯେଉଁମାନେ କୌଣସି ନା କୌଣସି ସତ୍ୟ ସମ୍ବନ୍ଧରେ ଆସିଛନ୍ତି, ଯେଉଁମାନେ ସତ୍ୟକୁ ଉପଲବ୍ଧି କରିଛନ୍ତି, ଯେଉଁ ସାଧକ ଗଣ, ଯେଉଁ ପୂର୍ବସୂରୀ ମହାତ୍ମା ଗଣ, ଅବତାରୀ ପୁରୁଷ ଗଣ, ଯେଉଁମାନେ ଦିବ୍ୟ ସତ୍ୟର ସଂସ୍ପର୍ଶରେ ଆସିଛନ୍ତି, ଦିବ୍ୟ ପରମ ସତ୍ୟକୁ ନିଜ ଭିତରେ ଅଭିବ୍ୟକ୍ତ କରିଛନ୍ତି, ସେମାନେ ସବୁବେଳେ ମଣିଷ ଦ୍ୱାରା ନିର୍ଯାତିତ ହେଇଛନ୍ତି। ଇତିହାସରୁ ଏହାର ଅନେକ ପ୍ରମାଣ ମିଳିବ ବୋଲି ମା କହୁଛନ୍ତି। ଆମେ ସମସ୍ତେ ଜାଣିଛୁ ଅତୀତରେ କିଭଳି ଘଟଣା ଘଟିଛି। ମା କହୁଛନ୍ତି ଯେ ଅବଶ୍ୟ ବର୍ତ୍ତମାନ ସେଥିରେ ସାମାନ୍ୟ ପରିବର୍ତ୍ତନ ହେଇଛି। ଆଜିକାଲି ଆଉ କାହାକୁ ଜିଅନ୍ତା ନିଆଁରେ ପୋଡ଼ିକରି ମରାଯାଉ ନାହିଁ। ଯେମିତି ଫ୍ରାନ୍ସର ଯୋଉ ମହିୟସୀ ମହିଳା ଜୋନ୍ ଅଫ୍ ଆର୍କ, ସେ ଯେମିତି ଦିବ୍ୟ ପ୍ରେରଣା ଦ୍ୱାରା ପରିଚାଳିତ ହେଇକରି ଫରାସୀ ସୈନ୍ୟବାହିନୀର ନେତୃତ୍ୱ ନେଲେ ଏବଂ ଇଂରେଜ ସୈନ୍ୟମାନଙ୍କୁ ପରାଭୂତ କରି ଫ୍ରାନ୍ସର ବିଜୟ ଘୋଷଣା କଲେ। ସେ ଆସିନଥିଲେ ଫ୍ରାନ୍ସ ପରାଜୟ ସ୍ୱୀକାର କରି ସବୁଦିନ ପାଇଁ ଇଂରେଜ ସାମ୍ରାଜ୍ୟର ଅନ୍ତର୍ଗତ ହେଇଯାଇଥାନ୍ତା। ତେଣୁ ଏଇ ଯେଉଁ ଯୁଗାନ୍ତକାରୀ ମହିୟସୀ ଦିବ୍ୟ ଚେତନା ସମ୍ପନ୍ନ ମହିଳା, ତାଙ୍କୁ ମଣିଷ ଗୋଟେ ଡାହାଣୀ ଭାବରେ ସାବ୍ୟସ୍ତ କରି ତାଙ୍କୁ ଜ୍ୱଳନ୍ତ ଅଗ୍ନିକୁଣ୍ଡରେ ନିକ୍ଷେପ କରି ହତ୍ୟା କଲା। ଆଜିକାଲି ସେମିତି ଯଦିଓ ହଉନାହିଁ, ମା କହୁଛନ୍ତି, କିନ୍ତୁ ସେମାନଙ୍କୁ କାରାରୁଦ୍ଧ କରାଯାଉଛି, ବନ୍ଦିଶାଳା ରଖାହଉଛି, ଏବେ ମଧ୍ୟ ସେଟା ଘଟୁଛି। ଯେଉଁମାନେ ଏକାବେଳକେ ମନୁଷ୍ୟ ପରି ଆଚରଣ ନ କରି କିଞ୍ଚିତ ଭିନ୍ନ ହେଇକି ରହିଛନ୍ତି, ସେମାନେ ଏବେ ବେଶ ରକ୍ଷା ପାଇଯାଉଛନ୍ତି। କାରଣ ପୃଥିବୀ ଏପରି ଗୋଟେ ଅଜ୍ଞାନମୟ ସ୍ଥିତି ଭିତରେ ରହିଛି ଯେ ଲୋକମାନେ ସେଇ ବ୍ୟକ୍ତିମାନଙ୍କ ଠାରେ ପ୍ରକୃତରେ କୌଣସି ଶକ୍ତି ରହିଛି ବୋଲି ବିଶ୍ୱାସ କରୁନାହାନ୍ତି। ଯେଉଁମାନେ ଲୋକଲୋଚନକୁ ଆସୁନାହାନ୍ତି, ନିଜର ସାମର୍ଥ୍ୟ ପ୍ରଦର୍ଶନ କରୁନାହାନ୍ତି, ତାହେଲେ ମଣିଷ ସେମାନଙ୍କୁ ଚିହ୍ନି ପାରୁନାହିଁ। ଏପରିକି ଅନେକ ସମୟରେ ସେମାନେ ତାଙ୍କର ଚମତ୍କାରୀ ପ୍ରତିଭା, ଆବଶ୍ୟକତା ସମ୍ପର୍କରେ ପ୍ରଦର୍ଶନ କଲେ ମଧ୍ୟ ମଣିଷ ତାକୁ ଗୋଟେ ସଂଯୋଗ ବା ଗୋଟେ ଯାଦୁକରୀ ବିଦ୍ୟା ବୋଲି କହିକରି ଉଡେଇ ଦଉଛି, ତାଙ୍କର ସାମର୍ଥ୍ୟକୁ ବିଶ୍ୱାସ କରୁନାହିଁ। ମା କହୁଛନ୍ତି, ଯଦି ଶାସକମାନେ ସେମାନଙ୍କର ପ୍ରକୃତରେ କୌଣସି ଶକ୍ତି ଅଛି ବୋଲି ବିଶ୍ୱାସ କରୁଥାନ୍ତେ, ତାହେଲେ ପ୍ରକୃତରେ ସେ ବ୍ୟକ୍ତିମାନଙ୍କୁ ଅନେକ ଦୁର୍ଦ୍ଦଶା ହୋଇ ରହୁଥାନ୍ତା। ଯେଉଁ ଅବତାରୀ ପୁରୁଷମାନେ ବିରଳ ପ୍ରତିଭାର ଅଧିକାରୀ ଚେତନା, ଯଦି ସେମାନେ ଲୋକଲୋଚନକୁ ଆସିଥାନ୍ତେ ଏବଂ ଶାସକମାନେ ବିଶେଷ କରି ମା କହୁଛନ୍ତି, ଯେଉଁମାନେ ରାଜା ବା ଶାସନ ଭାରରେ ଅଛନ୍ତି, ଶାସନ ଦାୟିତ୍ୱରେ ଅଛନ୍ତି, ଶାସକମାନେ ସବୁବେଳେ ଇଚ୍ଛା କରନ୍ତି ଯେ ତାଙ୍କଠାରୁ ଅଧିକ ସାମର୍ଥ୍ୟବାନ କେହି ନ ହଉ। ତେଣୁ ଯଦି ସେମାନେ ଜାଣିପାରିଲେ ତାଙ୍କଠାରୁ କିଏ ଅଧିକ ସାମର୍ଥ୍ୟବାନ କୌଣସି ଦୃଷ୍ଟିରୁ, ତାକୁ ସେମାନେ ନିର୍ଯାତନା ଦିଅନ୍ତି। ଯୁଗେ ଯୁଗେ ଏଇଟା ହେଇ ଆସିଛି। ସେଥିପାଇଁ ବିଶାଳ ଚୀନ ସଭ୍ୟତାରେ, ପ୍ରାଚୀନ ଚୀନ ସଭ୍ୟତାରେ ଥିଲେ ଜଣେ ରାଜା ସି ହୁଆଙ୍ଗତି। ସେ ଘୋଷଣା କଲେ ଯେ ତାଙ୍କ ରାଜ୍ୟରେ କେହି ପାଠ ପଢିବେ ନାହିଁ, ସେମାନେ କାମଧାମ କରିବେ, ରୋଜଗାର କରିବେ, ସରକାରଙ୍କୁ କର ଦେବେ, ପାଠ ପଢିବାର କଣ ଆବଶ୍ୟକତା ଅଛି? କାରଣ ସେ ଜାଣିଥିଲେ ପାଠ ପଢିଲେ ତାଙ୍କର ରାଜଗାଦି ଟଳମଳ ହେଇଯିବ, ତାଙ୍କୁ ଗାଦିଚ୍ୟୁତ ହେବାକୁ ପଡିପାରେ। ତେଣୁ ସଦାସର୍ବଦା ଯେମିତି ଲୋକ ନିରୀକ୍ଷର ହେଇକି ରହିବେ ଏବଂ ତାଙ୍କ ପ୍ରତି ଆନୁଗତ୍ୟ ପୋଷଣ କରୁଥିବେ, ସେଥିପାଇଁ ସେ ଗୋଟେ ଅଦ୍ଭୁତ ବ୍ୟବସ୍ଥା କଲେ ଯେ ସେ ପର୍ଯ୍ୟନ୍ତ ଦେଶରେ ଯେତେ କିଛି ପୁସ୍ତକ ରଚିତ ହେଇଥିଲା ତାକୁ ସବୁ ପୋଡ଼ି ନଷ୍ଟ କରିବା ଦରକାର। ତେଣୁ ଆରମ୍ଭ ହେଲା ଗ୍ରନ୍ଥ ପୋଡ଼ା। ବିଶାଳ ଚୀନ ସାମ୍ରାଜ୍ୟରେ ଲକ୍ଷ ଲକ୍ଷ କୋଟି କୋଟି ଗ୍ରନ୍ଥ, ଏବଂ ସେତେବେଳେ ଗ୍ରନ୍ଥ କହିଲେ ଏଭଳି କାଗଜର ଗ୍ରନ୍ଥ ନୁହେଁ, ସେତେବେଳେ କାଠ ଫଳକ ଦେହରେ ଖୋଦିତ ହେଇକି ଲେଖା ହଉଥିଲା ଗ୍ରନ୍ଥ। ତେଣୁ ସେ କାଠ ଫଳକ ଗୁଡ଼ିକୁ, ସେଥିରେ ଲିପିବଦ୍ଧ ଜ୍ଞାନକୁ ପୋଡ଼ିକରି ବିନଷ୍ଟ କରିଦେଲେ ସି ହୁଆଙ୍ଗତି। ଏବଂ ଯୋଉ ଜ୍ଞାନୀ ବା ଯୋଉ ଜ୍ଞାନାର୍ଥୀ ବିଦ୍ୟା ପ୍ରେମୀ ସେ ନିଜର ଗ୍ରନ୍ଥଟିକୁ ହାତଛଡ଼ା କରିବାକୁ ଚାହୁଁନଥିଲେ, ଜାବୁଡ଼ି ଧରୁଥିଲେ, ତାଙ୍କୁ ସେ ବହି ସହିତ ସେ ଯେଉଁ ଚୀନର ବିଶାଳ ପ୍ରାଚୀର, ସେଠି ତାଙ୍କୁ ପୋତିକରି କାନ୍ଥ ଦେଇ ଦିଆହଉଥିଲା। କାନ୍ଥ ଭିତରେ ତାଙ୍କୁ ଜୀବନ୍ତ ସମାଧି ଦିଆଯାଉଥିଲା। ମଣିଷର ନିଷ୍ଠୁରତା ଏବଂ ନିର୍ବୋଧତାର ବିକଳତମ ଉଦାହରଣ ହେଉଛି ଚୀନ ସଭ୍ୟତା। ଏବଂ ବୋଧେ ଆଜି ମଧ୍ୟ ସେ ସଭ୍ୟତା ତାର ସେ ବର୍ବରତା ଏବଂ ମୂଢ଼ତା ନିର୍ବୋଧତାରୁ ଉତ୍ତୀର୍ଣ୍ଣ ହେଇନାହିଁ। ତେଣୁ ଭାଗ୍ୟ ଭଲ ଯେ ଅନେକ ଉଚ୍ଚତର ଚେତନା ଶାସକମାନଙ୍କ ନଜରକୁ ଆସିନାହାନ୍ତି, ନହେଲେ ସେମାନଙ୍କୁ ମଧ୍ୟ ଅନେକ ଦୁର୍ଦ୍ଦଶାର ସମ୍ମୁଖୀନ ହେବାକୁ ପଡିଥାନ୍ତା ବୋଲି ମା କହୁଛନ୍ତି। ଏବଂ କହୁଛନ୍ତି, ତଥାପି ଆମେ ଆଶା କରିବା ଯେ ମଣିଷ ସେମାନଙ୍କ ପ୍ରତି ଟିକେ ଯଥାର୍ଥ ଆଚରଣ କରିବ। ଅତିମାନବ ନିଶ୍ଚୟ ମଣିଷମାନଙ୍କ ପ୍ରତି ଦୟାଶୀଳ ହେବ ଏବଂ ମଣିଷ ତାଙ୍କୁ ଅନ୍ତତଃ ନିର୍ଯାତନା ଦେବା ପାଇଁ ଚେଷ୍ଟା କରିବ ନାହିଁ, ଏବଂ ଚେଷ୍ଟା କଲେ ମଧ୍ୟ ସେ ପାରିବ ନାହିଁ। ମା କହୁଛନ୍ତି, ତାର ଏଭଳି ସାମର୍ଥ୍ୟ ଥିବ ଯେ ସେ ନିଜକୁ ରକ୍ଷା କରି ଜାଣିଥିବ ଏବଂ ସେ ସାଧନଟା ସବୁବେଳେ ଦୃଶ୍ୟମାନ ହେବ ଏମିତି ମାନେ ନାହିଁ, କିନ୍ତୁ ତାର ଆତ୍ମରକ୍ଷା ଲାଗି ଯଥେଷ୍ଟ ସାମର୍ଥ୍ୟ ତାର ଥିବ। ଏ ପରିପ୍ରେକ୍ଷୀରେ ପୁଣି ସାଧକମାନେ ମାଙ୍କୁ ପ୍ରଶ୍ନ କରୁଛନ୍ତି ଯେ କିନ୍ତୁ ମା, ଯଦି ମଣିଷ ଅତିମାନବକୁ ଦେଖି ନ ପାରିବ, ତାହେଲେ ଅତିମାନବ ଆଉ ମଣିଷ ଠାରୁ ନିର୍ଯାତନା ବା ମନ୍ଦ ଆଚରଣର ଆଶା କାହିଁକି କରିବ? ଯଦି ମଣିଷ ଦେଖିପାରିଲାନି ଅତିମାନବକୁ, ତାହେଲେ ତାକୁ ନିର୍ଯାତନା ଦେବାର ପ୍ରଶ୍ନ ଉଠୁନାହିଁ। ମା କହୁଛନ୍ତି, ହୁଏତ ତାହା ହିଁ ହେଉଛି ତାର ସର୍ବଶ୍ରେଷ୍ଠ ସାଧନ, ମାନେ ନିଜକୁ ଅଦୃଶ୍ୟ ରଖିବା, ସାଧାରଣ ମଣିଷର ଦୃଷ୍ଟିର ଅନ୍ତରାଳ ରହିବା, ଏଇଟା ବୋଧେ ହବ ଅତିମାନବର ସର୍ବଶ୍ରେଷ୍ଠ ସାମର୍ଥ୍ୟ, ତାର ଅଦୃଶ୍ୟ ରହିବାର ଶକ୍ତି। ପୁଣି ମା କହୁଛନ୍ତି ଯେ ଏଇଟା ଆମର ସାଧାରଣ ମଣିଷର ଚିନ୍ତାଧାରା, ମା କହୁଛନ୍ତି, ତୁମେ ସବୁବେଳେ ପଚାରୁଛ ଯେ ସେ କାହିଁକି ନିଜକୁ ଅତିମାନସ ଶକ୍ତି ଗୁଡ଼ିକର ପ୍ରକାଶ କରୁଥିବା ଗୋଟେ ସତ୍ତାରେ ପରିଣତ କରିଦେଉ ନାହିଁ, ସେ କାହିଁକି ଗୋଟେ ଜ୍ୟୋତିର୍ମୟ ଶରୀର ଧାରଣ କରୁନାହିଁ? ତେବେ ସିନା ଆମେ ଅଛି ବୋଲି, ସେ ଅଛି ବୋଲି ଜାଣିପାରିବା। ତେଣୁ ଆମେ ଯେଉଁ ଚାହୁଁଛୁ ଅତିମାନବଟା ଆମ ପାଖରେ ପ୍ରକଟିତ ହଉ, କାରଣ ଅତିମାନସ ଶକ୍ତି ଯେହେତୁ କ୍ରିୟାଶୀଳ ହେଇସାରିଛି, ଅତିମାନସ ଚେତନାଧାରୀ ଜୀବ, ତାଙ୍କୁ ତ ମଣିଷ କୁହାଯିବ ନାହିଁ, ଅତିମାନସ ଚେତନାଧାରୀ ଜୀବ ଏ ପୃଥିବୀରେ ପ୍ରକାଶିତ ହେଇସାରିଲେଣି, ଯଦିଓ ସେମାନଙ୍କର ସଂଖ୍ୟା ବହୁତ କମ। ତେବେ ମୁଁ ଆଶା କରୁଛି ଆଜିର ଆଲୋଚନା ଆପଣମାନେ ଶୁଣିପାରିଥିବେ। ଶେଷରେ ଉପସଂହାରରେ ଏତିକି କୁହାଯାଇପାରେ ଯେ ଅତିମାନବ ମଣିଷ ଚେତନା ଠାରୁ ସମ୍ପୂର୍ଣ୍ଣ ଗୋଟେ ଭିନ୍ନ ଚେତନାର ଅଧିକାରୀ, ଗୋଟେ ସତ୍ତା, ଯାହା ସମ୍ପର୍କରେ ମଣିଷର ମନ କଳ୍ପନା ମଧ୍ୟ କରିପାରିବ ନାହିଁ। ଏବଂ ମା କହୁଛନ୍ତି ଯେ ଅତିମାନବର ସାମର୍ଥ୍ୟ ଥିବ, ସେ ମଣିଷର ସବୁ ଛଳନା, ପ୍ରତାରଣା, ନିର୍ଯାତନାକୁ ଅତିକ୍ରମ କରି ଯାଇପାରୁଥିବ, ଜ୍ୟୋତିର୍ମୟ ଶରୀରର ଧାରକ ହେଇଥିବ ଏବଂ ମଣିଷର ନିର୍ବୋଧତାକୁ ସେ ଅନୁଭବ କରିବା ସଙ୍ଗେ ସଙ୍ଗେ ତା ପ୍ରତି ସମ୍ବେଦନଶୀଳ, ଦୟାଶୀଳ ମଧ୍ୟ ହେବ। ଅତିମାନବ ପ୍ରତି ମଣିଷର ଆଚରଣ କିଭଳି ହେବ, ମା ସ୍ପଷ୍ଟ ଭାବରେ କିଛି କହୁନାହାନ୍ତି। ମୋଟାମୋଟି ଭାବରେ କହୁଛନ୍ତି ଯେ ଆମେ ଆଶା କରିବା ଯେ ଅତିମାନବକୁ ମଣିଷ ଦେବତା ଭଳି ନିର୍ଯାତନା ଦେବ ନାହିଁ, ତାଙ୍କ ପ୍ରତି ଯଥାର୍ଥ ସମ୍ମାନ ପ୍ରଦର୍ଶନ କରିବ। କିନ୍ତୁ ଯେହେତୁ ମଣିଷର ଚେତନା ଏତେ ଶୁଦ୍ଧ ହେଇନାହିଁ, ମା ଆଶାବାଦୀ ନୁହନ୍ତି, କହୁଛନ୍ତି ଯେ ଅତିମାନବକୁ ମଣିଷ କାରାରୁଦ୍ଧ କରିବା ପାଇଁ ଅପଚେଷ୍ଟା କରିପାରେ। ଶେଷରେ କେବଳ ଏତିକି କୁହାଯାଇପାରେ ଯେ ଅତିମାନସ ଚେତନା ଗୋଟେ ଅତି ବିଶାଳ ଚେତନା, ତାର ରହିଛି ମହାଜାଗତିକ ସ୍ଥିରତା, ଅର୍ଥାତ୍ ସମୟ ସ୍ଥାନର ସୀମାରୁ, ସୀମାବଦ୍ଧତାରୁ ସିଏ ମୁକ୍ତ। ସାଧାରଣ ମଣିଷ ଏବଂ ପଶୁ ଭିତରେ ଯେତିକି ପାର୍ଥକ୍ୟ, ଅତିମାନବ ଏବଂ ସାଧାରଣ ମଣିଷ ଭିତରେ ସେ ପାର୍ଥକ୍ୟଟା ଆହୁରି ଢେର ବେଶୀ। ତେଣୁ ଗୋଟେ କ୍ଷୁଦ୍ର ପଶୁ ଯେମିତି ମଣିଷର ଚାଲିଚଳନ, ରୀତିନୀତି ବିଷୟରେ ବୁଝିବାକୁ ସମ୍ପୂର୍ଣ୍ଣ ଅକ୍ଷମ, ମଣିଷ କେତେ କଣ ଅଗ୍ରଗତି କରିଛି, କୃତିତ୍ୱ ଅର୍ଜନ କରିଛି, ତାର କଳ୍ପନା ଯେମିତି ପଶୁଟେ କରିପାରିବ ନାହିଁ, ଏପରିକି ଶ୍ରେଷ୍ଠତମ ପଶୁ ମାଙ୍କଡ଼ ମଧ୍ୟ କରିପାରିବ ନାହିଁ, ଠିକ ସେଭଳି ଶ୍ରେଷ୍ଠତମ ମଣିଷ ମଧ୍ୟ ଅତିମାନବ ସମ୍ପର୍କରେ କୌଣସି ଧାରଣା କରିପାରିବ ନାହିଁ, ତାକୁ ଚିହ୍ନିବା ଦୂରର କଥା। ସେଥିପାଇଁ ମଣିଷ ଚେତନା ସମର୍ଥ ହେଇନାହିଁ। ତେଣୁ ଅତିମାନବ ପ୍ରତି ମଧ୍ୟ ମଣିଷ ଅଜ୍ଞାନତାପୂର୍ଣ୍ଣ ଆଚରଣ କରିବ। କିନ୍ତୁ ଅତିମାନବ ଯେହେତୁ ସର୍ବଜ୍ଞାନର ଅଧିକାରୀ, ସାମଗ୍ରିକ ଦୃଷ୍ଟି ରହିଛି ତାର, ସେ ପ୍ରତ୍ୟେକ ସତ୍ତା ଯେତେ ତୁଚ୍ଛ ହଉ ବା ଉଚ୍ଚ ହଉ, ତାର ପଶ୍ଚାତରେ ଲୁକାୟିତ ସତ୍ୟକୁ ସେ ଦେଖିପାରିବ ବା ତା ସହିତ ଏକାତ୍ମ ହେଇପାରିବ। ତେଣୁ ସେ ମାନବ ପ୍ରତି ଦୟାଶୀଳ, ସହନଶୀଳ ବ୍ୟବହାର କରିବ। ଏଇଟା ହିଁ ମୋଟାମୋଟି ଭାବରେ ମାନବ ଏବଂ ଅତିମାନବର ପାରସ୍ପରିକ ମନୋଭାବ ବା ଦୃଷ୍ଟିକୋଣ। ମାଙ୍କର କଥୋପକଥନ ଏବଂ ସତ୍ପ୍ରେମଙ୍କର ବକ୍ତବ୍ୟରୁ ଯାହା ମୋର ଉଦ୍ବୋଧ ହେଲା, ଆପଣମାନଙ୍କ ପାଖରେ ଉପସ୍ଥାପନ କଲି। ମାଙ୍କ ପାଖରେ ମୋ ତରଫରୁ ଏଇଟା ବିନମ୍ର ଶ୍ରଦ୍ଧାଞ୍ଜଳି। ତେଣୁ ବର୍ତ୍ତମାନ ତ ସମୟ ହେଇଯାଇଛି। ସମସ୍ତ ପାଖଙ୍କୁ ଆନ୍ତରିକ ଧନ୍ୟବାଦ ଏବଂ ମାଙ୍କ ପାଖରେ ବିନମ୍ର କୃତଜ୍ଞତା ନିବେଦନ କରି ରହୁଛି। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ୍ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।